ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟ ପଡ଼ିଆଠାରେ କାଶୀପୁର ବ୍ଲକ ଲେଭେଲ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ସୂଚନା ଅନୁସାରେ ଏହି ପ୍ରତିଯୋଗିତାରେ 24 ଗୋଟି ଗ୍ରାମ ପଞ୍ଚାୟତର 24ଟି ଦଳ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା 2 ସପ୍ତାହ ଧରି ଚାଲିବ। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଅଲା ଯୋଗଦାନ ଦେଇ ଖେଳଟିକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଜଗଦୀଶ ପାତ୍ର, କାଶୀପୁର ସରପଞ୍ଚ ବିମଳା ମାଝୀ, ଟିକିରି ସରପଞ୍ଚ କୁମାରୀ ପିଡ଼ିକା ସମ୍ମାନିତ ଅତିଥି ହିସାବରେ ଯୋଗଦାନ ଦେଇଥିଲେ। ଉଦ୍ଘାଟନ ମ୍ୟାଚ୍ କାଶୀପୁର ଓ ଟିକିରି ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ଟସ୍ ଜିତି କାଶୀପୁର ଦଳ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମ ମ୍ୟାଚ୍ରେ ପ୍ରଥମ ଦିନ ଟିକିରି ଦଳକୁ ହରାଇ କାଶୀପୁର ଦଳ ଜିତିଥିଲେ। ଏହି ଖେଳର ପ୍ରତିଯୋଗିତାମାନଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଜଗଦୀଶ ପାତ୍ର ଖେଳାଳିମାନଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାକୁ ମା ମାଣିକେଶ୍ୱରୀ କ୍ଲବ ପରିଚାଳନା କରିଥିଲା। କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।